ଗୁଜରାଟ ଟାଇଟାନ୍ସକୁ ଲାଗିଲା ବଡ଼ ଶକ୍ତ ଝଟକା, ଘରକୁ ଫେରିଲେ ଘାତକ ବୋଲର। ଟାଟା ଆଇପିଏଲ୍ 2025 ପୂର୍ବରୁ ଗୁଜରାଟ ଟାଇଟାନ୍ସକୁ ଲାଗିଛି ବଡ଼ ଶକ୍ତ ଝଟକା। ଦଳର ତୁଫାନୀ ଘାତକ ବୋଲର ଆହତ ହୋଇ ଘରକୁ ଫେରିଛନ୍ତି। ଆସନ୍ତା ମାର୍ଚ୍ଚ 22 ତାରିଖରୁ ଟାଟା ଆଇପିଏଲ୍ 2025 ଏବଂ 18ତମ ସିଜନ୍ ଆରମ୍ଭ ହେଉଥିବାରୁ ଏହାରି ପୂର୍ବରୁ ଆହତ ହୋଇଛନ୍ତି ଗୁଜରାଟ ଟାଇଟାନ୍ସର ଘାତକ ବୋଲର। ହେଲେ ସେହି ଖେଳାଳି କିଏ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025 ମାର୍ଚ୍ଚ 22 ତାରିଖରୁ ଭାରତରେ ଆୟୋଜିତ ହେଉଥିବା ବେଳେ ଏହି 18ତମ ସିଜନ୍ ପୂର୍ବରୁ ଗୁଜରାଟ ଟାଇଟାନ୍ସକୁ ଲାଗିଛି ବଡ଼ ଶକ୍ତ ଝଟକା। ଏହି ଝଟକା ଯୋଗୁଁ ଦଳର ଅଧିନାୟକ ଶୁଭମନ୍ ଗିଲ୍ ଚିନ୍ତାରେ ପଡ଼ିଛନ୍ତି। ଗୁଜରାଟ ଟାଇଟାନ୍ସ ଦଳର ମେରୁଦଣ୍ଡ ବୋଲର ତଥା କାଗିସୋ ରାବାଡା ଆହତ ହୋଇ ଘରକୁ ଫେରିଛନ୍ତି। ଟାଟା ଆଇପିଏଲ୍ 2025ର 2 ସପ୍ତାହ ପରେ ସେ ଗୁଜରାଟ ଟାଇଟାନ୍ସରେ ଜଏନ୍ କରିବେ। ମହମ୍ମଦ ସିରାଜଙ୍କ ସହିତ କାଗିସୋ ରାବାଡା ଓପନିଂ ବୋଲିଂ କରିଥାନ୍ତେ, କିନ୍ତୁ ଆହତ ଜନିତ ସମସ୍ୟା କାରଣରୁ ସେ ଟାଟା ଆଇପିଏଲ୍ 2025ର ଦ୍ୱିତୀୟ ସପ୍ତାହରେ ଯୋଗ ଦେବେ। ଏବଂ ପେପର ମାଧ୍ୟମରେ ଦେଖିବାକୁ ଗଲେ ଗୁଜରାଟ ଟାଇଟାନ୍ସ ଦଳ ବହୁତ ଶକ୍ତିଶାଳୀ ଜଣାପଡ଼ୁଛି, କାହିଁକିନା ଦଳରେ ଅଛନ୍ତି ଜସ୍ ବଟଲର, ଶୁଭମନ୍ ଗିଲ୍, ସାଇ ସୁଦର୍ଶନ, ରାହୁଲ ତେୱାତିଆ, ରସିଦ ଖାନ, ଆଜମତୁଲ୍ଲା ଓମରଜାଇ, ନୁର ଅହମ୍ମଦ, ମହମ୍ମଦ ସିରାଜ। ଏହି ଖେଳାଳିଙ୍କୁ ନେଇ ଶୁଭମନ୍ ଗିଲ୍ ପଡ଼ିଆକୁ ଓହ୍ଲାଇବେ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, କାଗିସୋ ରାବାଡା ଆହତ ହୋଇ କେତେ କ୍ଷତି ହେବ ଗୁଜରାଟ ଟାଇଟାନ୍ସ ଦଳର? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବା।